ଗ୍ରୀଷ୍ମ ପ୍ରବାହକୁ ନେଇ ଏସ୍ଆର୍ସିଙ୍କ ଚିଠି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗ୍ରୀଷ୍ମ ସ୍ଥିତି ଉପରେ ନଜର ରଖିବାକୁ ଏସ୍ଆର୍ସି କହିଛନ୍ତି। 2 ଦିନ ପରେ କିଛି ଜିଲ୍ଲାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଏହାକୁ ନଜରରେ ରଖି ଆଗୁଆ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଯେଭଳି ଭାବରେ ଆଉ ଦେଖିବା କି ତାପମାତ୍ରା ବଢ଼ିବ, ଗ୍ରୀଷ୍ମ ପ୍ରବାହକୁ ନେଇ ଏସ୍ଆର୍ସିଙ୍କ ଚିଠି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେହେତୁ ଦେଖିବା କି ତାପମାତ୍ରା ବଢ଼ୁଛି ଏବଂ ଆଗକୁ ବଢ଼ିବ, ତାକୁ ଆଖି ଆଗରେ ରଖି ସମସ୍ତ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଗ୍ରୀଷ୍ମ ସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ଏସ୍ଆର୍ସି କହିଛନ୍ତି। 2 ଦିନ ପରେ କିଛି ଜିଲ୍ଲାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ, ଏହାକୁ ନଜରରେ ରଖି ଆଗୁଆ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଖରାଦିନ ଆରମ୍ଭରୁ।